म्यूचुअल फंड सही है presents निवेश का सही कदम in association with News 18 Network.
ଲାଇଫ୍ରେ ତ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଚାଲିଥାଏ। ଆମେ ସେଇଟାକୁ ନେଗେଟିଭରେ ନ ନେଇ ପଜିଟିଭରେ ନେବା ଦରକାର। ମୁଁ ଜୁବିନା ଅଲି, ଫ୍ୟାସନ୍ ଡିଜାଇନର। ମୁଁ 2016ରେ ମୋର ଗୋଟେ ସାଙ୍ଗ ସହିତ ମୁଁ ଏମିତି ଜଷ୍ଟ କଥା ହେଉଥିଲି। ସେ କହିଲା କି ଆରେ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ତୁ ଜାଣିଛୁ? ମୁଁ ସେଠି ଇନଭେଷ୍ଟ କରିଛି ଆଉ ବଢ଼ିଆ ଆମର ରିଟର୍ଣ୍ଣ ମୋତେ ମିଳୁଛି, ତୁ କରିବୁ କି? ଆଉ ମୁଁ ଷ୍ଟାର୍ଟ କଲି। ସେ ବର୍ଷରେ ମୋର ଛୋଟିଆ ଛୋଟିଆ SIP ମୁଁ ଟିକେ ଇନଭେଷ୍ଟ କଲି ମ୍ୟୁଚୁଆଲ୍ ଫଣ୍ଡରେ। ଦେଖନ୍ତୁ, ମୁଁ ତ ଗୋଟେ ଡିଜାଇନର ଆଉ ଏଣ୍ଟରପ୍ରିନର ଲାଇଫ୍ ଲିଡ୍ କରୁଛି। ସବୁ ଜାଗାରେ ତ ଆମକୁ କିଛି ନା କିଛି ଇନଭେଷ୍ଟ କରିବାକୁ ହିଁ ପଡ଼ିବ, କିଛି ଆମାଉଣ୍ଟ। ମୋର ଜିନିଷଟା ଯେଉଁ ମ୍ୟୁଚୁଆଲରେ ମୁଁ ଇନଭେଷ୍ଟ କରିଥିଲି, ସେଟାକୁ ମୁଁ ବିଜନେସ୍ରେ ମୋର ସେଟାକୁ ଲଗେଇଲି। ଆଉ ପ୍ରଫେସନାଲି ମୁଁ ଭାବିପାରେ କି ମୋର କିଛି ବି ମୋର ବିଜନେସ୍ ଲାଇଫ୍ରେ କିଛି ବି ହଡଲ୍ସ ଆସେ, କିଛି ବି ପ୍ରୋବ୍ଲେମ୍ସ ଆସେ କି ଆରେ ମୋ ପାଖରେ ସେ ଆମାଉଣ୍ଟ ମ୍ୟୁଚୁଆଲ୍ ଫଣ୍ଡଟା ଅଛି, ଯେଉଁଟାକି ମୋର ପ୍ରୋବ୍ଲେମ୍ରେ ସେଇଟା ସହାୟତା ଦେବ। ସେଥିପାଇଁ ମୁଁ ଏଇଟା ପ୍ରଫେସନାଲି ଆଣ୍ଡ ପର୍ସନାଲି ମୁଁ ଭାବେ କି ମୋ ପାଖରେ କିଛିଟା ମାନେ ପ୍ଲସ୍ ପଏଣ୍ଟ ହିଁ ଅଛି, ଯେଉଁଟାକି ମୋତେ ଷ୍ଟ୍ରଙ୍ଗ କରିପାରିଛି।
म्यूचुअल फंड सही है presents निवेश का सही कदम in association with News 18 Network.